ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇ ଦେଇଥିବାରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଛନ୍ତି। ଏ ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ଗ୍ରାମରେ। ଭିକ୍ଟୋରିଆ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସ୍ଥାନୀୟ ସେଣ୍ଟ୍ରାଲ ବ୍ୟାଙ୍କରୁ 6 ଲକ୍ଷ ଟଙ୍କାର ଲୋନ୍ ଆଣି ସେହି ପଞ୍ଚାୟତରେ ଥିବା ବଡ଼ ପୋଖରୀ ନାମକ ଏକ ପୋଖରୀରେ ମାଛ ଚାଷ କରିବା ପାଇଁ 3 ବର୍ଷ ଲିଜ୍ ଆକାରରେ ନେଇଥିଲେ।
ଆମ ଗ୍ରୁପ ନାଁ ହେଉଛି ଭିକ୍ଟୋରିଆ SHG group. ଆମେ ବଡ଼ ପୋଖରୀ ନେଇଥିଲୁ ଲକ୍ଷେ 500ରେ, ଲିଜ୍ରେ ନେଇଥିଲୁ 3 ବର୍ଷ ପାଇଁ। ଏବେ କାଲି ଆମେ ସନ୍ଧ୍ୟାବେଳେ ଦେଖିଲୁ ଆମ ପୋଖରୀରେ କିଛି ମାଛ ମରିଯାଇଛନ୍ତି। ଆମେ ଭାବିଲୁ ଗରମରେ ମରିଯାଇଛି, କିନ୍ତୁ ଆଜି ସକାଳେ ଦେଖିଲା ବେଳେ ସବୁ ମାଛ 10 କୁଇଣ୍ଟାଲ ପର୍ଯ୍ୟନ୍ତ ସବୁ ମାଛ ମରିଯାଇଛି। ସେଥିପାଇଁ ଆମେ ଆସିକି ଏଫଆଇଆର ଦେଇଛୁ। କିନ୍ତୁ ଆମେ ତ ଜାଣିନୁ କିଏ ପକେଇଛନ୍ତି କି ବିଷ ଅଛି କ'ଣ ଅଛି, ସେଥିପାଇଁ ଆମେ ଏଫଆଇଆର କରିଛୁ।
କିନ୍ତୁ ସେ ପୋଖରୀଟି ସମ୍ପୂର୍ଣ୍ଣ ରୂପେ ଦଳ ଓ ପଙ୍କରେ ପୋତି ହୋଇପଡ଼ିଥିଲା। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେହି ପୋଖରୀକୁ ପୁନରୁଦ୍ଧାର କରି ଯାଆଁଳ ଛାଡ଼ିଥିଲେ। ମାତ୍ର ଦେଢ଼ ବର୍ଷ ଯାଆଁଳ ଛାଡ଼ି ମାଛ ଚାଷ କରିବା ପରେ ତିନିଥର ମାଛ ଧରି ବିକ୍ରି କରିଥିଲେ।
ସମସ୍ୟା ହେଇଛି, ଆମେ 3 ବର୍ଷ ସକାଶେ ଲିଜ୍ ଦେଇଥିଲୁ ଗଡ଼ିଆ। ସେ ଦେଢ଼ ବର୍ଷ ହେଲା ଆମେ ମାଛ ଛାଡ଼ିଥିଲୁ। କାଲି ସଞ୍ଜକୁ ଦେଖିଲା ବେଳେ ମାଛ କିଛି ମରିଯାଇଛନ୍ତି। ଆମେ ଭାବିଲୁ ଯେ ଗରମରେ ମରିଛନ୍ତି। ପୁଣି ସକାଳେ ଆସିବୁ ଦେଖିଲା ବେଳକୁ ମାଛ 10 କୁଇଣ୍ଟାଲ ଖଣ୍ଡେ ମରିକି ପଡ଼ିଛନ୍ତି। ଏଟା ଆମେ ସେଇ ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ ଯେ ଆମର କ'ଣ ସାହାଯ୍ୟ ହେବ। ଆମେ 6 ଲକ୍ଷ ଟଙ୍କା ଲୋନ୍ ଉଠେଇଛୁ।
କୋଉଠୁ ଉଠେଇଥିଲେ?
ଏଇ ଷ୍ଟେଟ୍ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କରୁ, ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରୁ।
ମାଛ ଚାଷ ପାଇଁ ଉଠେଇଥିଲେ ନା କଣ?
ହଁ। ମାଛ ଚାଷ ପାଇଁ ଉଠେଇ ମାଛ ବି ଛାଡ଼ିଛୁ।
ଏନେଇ ଭଦ୍ରେଶ୍ୱର ଫାଣ୍ଡିରେ ଭିକ୍ଟୋରିଆ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଏଥିସହ ଏହି ଲୋନ୍ ସେମାନେ କିପରି ଶୁଝିବେ, ସଠିକ୍ ତଦନ୍ତ ପାଇଁ ସରକାରଙ୍କୁ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।